ଆପଣମାନଙ୍କୁ ମୋର ଏଇ ଓଡ଼ିଆ ବ୍ୟାକରଣ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପଢ଼ିବା ରୂଢ଼ି ପ୍ରୟୋଗ। ରୂଢ଼ି ପ୍ରୟୋଗ, କ୍ରିୟାଯୁକ୍ତ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି। ଓର ଉଣ୍ଡିବା। ଓର ଉଣ୍ଡିବା ହେଉଛି ତାର ଅର୍ଥ ହେଉଛି ସୁଯୋଗକୁ ଅପେକ୍ଷା କରିବା। ଓର ଉଣ୍ଡିବାର ଅର୍ଥ ହେଉଛି ସୁଯୋଗକୁ ଅପେକ୍ଷା କରିବା। ମାଧବ ଗୌରବକୁ ଖାଲରେ ପକାଇବା ପାଇଁ ସବୁବେଳେ ଓର ଉଣ୍ଡୁଛି। ମାଧବ ଗୌରବକୁ ଖାଲରେ ପକାଇବା ପାଇଁ ସବୁବେଳେ ଓର ଉଣ୍ଡୁଛି। କିଏ? ମାଧବ ଗୌରବକୁ ଖାଲରେ ପକାଇବା ପାଇଁ ସବୁବେଳେ ବା ସଦା ସର୍ବଦା ଓର ଉଣ୍ଡୁଛି। ଔଷଧ ଧରିବା। ଔଷଧ ଧରିବା ମାନେ ସଫଳ ହେବା ବା କାର୍ଯ୍ୟକାରୀ ହେବା। ଔଷଧ ଧରିବା ଅର୍ଥ ହେଉଛି ସଫଳ ହେବା ବା କାର୍ଯ୍ୟକାରୀ ହେବା। ବାପାଙ୍କ ଠାରେ ସବୁ ଡାକ୍ତରଙ୍କର ଔଷଧ ଫେଲ ମାରିଲା। ବାପାଙ୍କ ଠାରେ ସବୁ ଡାକ୍ତରଙ୍କର ଔଷଧ ଫେଲ ମାରିଲା, ଶେଷକୁ ମଧୁ କବିରାଜଙ୍କ ଔଷଧ ଧରିଛି। ଶେଷକୁ ମଧୁ କବିରାଜଙ୍କ ଔଷଧ ଧରିଛି। ଔଷଧ କାଟୁ କରିବା। ଔଷଧ କାଟୁ କରିବା ଅର୍ଥ ହେଲା ଉଦ୍ୟମ ଫଳପ୍ରଦ ହେବା। ଉଦ୍ୟମ ଫଳପ୍ରଦ ହେବା। ଔଷଧ କାଟୁ କରିବାର ଅର୍ଥ ହେଲା ଉଦ୍ୟମ ଫଳପ୍ରଦ ହେବା। ବାଇନ ମଦ ପିଇବା ଛାଡ଼ୁନଥିଲା। ବାଇନ ମଦ ପିଇବା ଛାଡ଼ୁନଥିଲା। ପରିବାରର ସମସ୍ତେ ତାକୁ ଘରୁ ତଡ଼ିଦେବାର ଘୋଷଣା କଲେ ବା କହିଲେ, ତାକୁ ଘରୁ ତଡ଼ିଦେବାର ଘୋଷଣା କଲେ। ସେ ବିଚଳିତ ହୋଇପଡ଼ିଛି। ମନେ ହେଉଛି ଏଥର ବାଇନକୁ ଔଷଧ କାଟୁ କରିବ। ମନେ ହେଉଛି ଏଥର ବାଇନକୁ ଔଷଧ କାଟୁ କରିବ। କଟା ଘାରେ ଚୂନ ଦେବା। କଟା ଘାରେ ଚୂନ ଦେବା, ଦୁଃଖ ଉପରେ ଦୁଃଖ ଦେବା। କଟା ଘାରେ ଚୂନ ଦେବା, ଦୁଃଖ ଉପରେ ଦୁଃଖ ଦେବା ବା ଯନ୍ତ୍ରଣା ଉପରେ ଯନ୍ତ୍ରଣା। ଗଛରୁ ପଡ଼ି ହରିର ହାଡ଼ ଭାଙ୍ଗି ଯାଇଛି। ଗଛରୁ ପଡ଼ି ହରିର ହାଡ଼ ଭାଙ୍ଗି ଯାଇଛି। ତାପରେ ପୁଣି ତାକୁ ମାଡ଼ ଦେବାଟା କଟା ଘାରେ ଚୂନ ଦେଲା ଭଳି ହେବ। ଗଛରୁ ପଡ଼ି ହରିର ହାଡ଼ ଭାଙ୍ଗି ଯାଇଛି, ତାପରେ ତାକୁ ମାଡ଼ ଦେବାଟା କଟା ଘାରେ ଚୂନ ପରି ହେବ। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା, ବିନା କାରଣରେ ଅନ୍ୟ ସହ ଝଗଡ଼ା ସୃଷ୍ଟି କରିବା। ବିନା କାରଣରେ ଅନ୍ୟ ସହ ଝଗଡ଼ା ସୃଷ୍ଟି କରିବା। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ଅର୍ଥ ହେଲା ବିନା କାରଣରେ ଅନ୍ୟ ସହ ଝଗଡ଼ା ସୃଷ୍ଟି କରିବା। ହଇରେ ନାଲୁଆ ଲୋକଟା ତା ରାସ୍ତାରେ ଯାଉଥିଲା। ହଇରେ ନାଲୁଆ ଲୋକଟା ତା ରାସ୍ତାରେ ଯାଉଥିଲା, ତାକୁ ଡାକି ଥଟ୍ଟା ପରିହାସ କରିବା। ତାକୁ ଡାକି ଥଟ୍ଟା ପରିହାସ କରିବା ଠିକ୍ ହେଲାନି। ଏଭଳି କଣ୍ଟାରେ ବାଡ଼ ପକାଇ ଲୁଗା ପକାଇ ଲୁଗା ଚିରିବା କଥା ଅଭ୍ୟାସ ଛାଡ଼। ଏପରି କଣ୍ଟାରେ ଲୁଗା ବାଡ଼ରେ ଲୁଗା, କଣ୍ଟା ବାଡ଼ରେ ଲୁଗା ପକାଇ ଚିରିବା ଅଭ୍ୟାସ ଛାଡ଼। କଣ୍ଟାକୁ କଣ୍ଟାରେ କାଢ଼ିବା। କଣ୍ଟାକୁ କଣ୍ଟାରେ କାଢ଼ିବା, ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। କଣ୍ଟାକୁ କଣ୍ଟାରେ କାଢ଼ିବା, ଶତ୍ରୁକୁ ଶତ୍ରୁ ସାହାଯ୍ୟରେ ଆୟତ୍ତ କରିବା। ଯାଜପୁରର ମାଧବକୁ କଣ୍ଟାକୁ କଣ୍ଟାରେ କାଢ଼ିବା ନୀତିଟା ବେଶ ଜଣା। ଯାଜପୁରର ମାଧବକୁ କଣ୍ଟାକୁ କଣ୍ଟାରେ କାଢ଼ିବା ନୀତିଟା ବେଶ ଜଣା। ସେ ଏ ଦିଗରେ ପୁରା ମାନେ କୁଶଳୀ। କଥା କାଟିବା ମାନେ କଥା କାଟିବା, ଯୁକ୍ତି ଦ୍ୱାରା ଖଣ୍ଡନ କରିବା। କଥା କାଟିବା ଅର୍ଥ ହେଉଛି ଯୁକ୍ତି ଦ୍ୱାରା ଖଣ୍ଡନ କରିବା। ଯୁକ୍ତି ଦ୍ୱାରା ଖଣ୍ଡନ କରିବା। ଗୌରବର ନିଷ୍ପତ୍ତିକୁ ସମସ୍ତେ ମାନନ୍ତି। ଗୌରବର ନିଷ୍ପତ୍ତିକୁ ସମସ୍ତେ ମାନନ୍ତି। ତାଙ୍କର କଥାକୁ କାଟିବା ଲୋକ କ୍ୱଚିତ ଥିବେ। ତାଙ୍କର କଥାକୁ କାଟିବା ଲୋକ କ୍ୱଚିତ। ଗୌରବର ନିଷ୍ପତ୍ତିକୁ ସମସ୍ତେ ମାନନ୍ତି। ତାଙ୍କର କଥାକୁ କାଟିବା ଲୋକ ଖୁବ୍ କମ୍ ବା କ୍ୱଚିତ ଥିବେ। କଥା ତଳେ ନ ପକାଇବା। କଥା ତଳେ ନ ପକାଇବା, ପ୍ରତିଶ୍ରୁତି ପାଳନ କରିବା ବା କଥା ରଖିବା। କଥା ତଳେ ନ ପକାଇବା, ପ୍ରତିଶ୍ରୁତି ପାଳନ କରିବା ବା କଥା ରଖିବା। ଯୋଗୀ ବାବୁ ଜଣେ ଭଦ୍ରଲୋକ। ଯୋଗୀ ବାବୁ ଜଣେ ଭଦ୍ରଲୋକ। ସେ ଯାହାକୁ କଥା ଦେଇଥାନ୍ତି ତା କଥାକୁ ତଳେ ପକାନ୍ତି ନାହିଁ। ଯୋଗୀ ବାବୁ ଜଣେ ଭଦ୍ରଲୋକ। ସେ ଯାହାକୁ କଥା ଦେଇଥାନ୍ତି ତା କଥାକୁ ତଳେ ପକାନ୍ତି ନାହିଁ। କଥା ଦେବା, ଜବାବ ଦେବା। କଥା ଦେବା, ଜବାବ ଦେବା। ତୁମର ଝିଅ ବାହାଘରରେ ଯୋଗ ଦେବା ପାଇଁ ମୁଁ ତୁମକୁ କଥା ଦେଉଛି। ତୁମର ଝିଅ ବାହାଘରରେ ଯୋଗ ଦେବା ପାଇଁ ମୁଁ ତୁମକୁ କଥା ଦେଉଛି। କପାଳରେ କର ମାଡ଼ିବା। କପାଳରେ କର ମାଡ଼ିବା ବା ହାତ ମାଡ଼ିବା। ହତାଶ ହେବା।
ହତାଶ ଲାଗୁଛି କହନ୍ତି, ହତାଶ ହେବା। ଦେଶର ଅନ୍ୟାୟ, ଅନୀତି, ଦୁର୍ନୀତି ଯେପରି, ଦେଶରେ ଅନ୍ୟାୟ, ଅନୀତି, ଦୁର୍ନୀତି ଯେପରି ବଢ଼ି ଚାଲିଛି, ତାହା ପାଇଁ ଆଉ ବଢ଼ି ଚାଲିଛି, ତାହା ଆଉ ଦୂର ହେବାର ନୁହେଁ। ଯେଉଁଟା ବଢ଼ି ଚାଲିଛି, ତାହା ଆଉ ଦୂର ହେବାର ନୁହେଁ। କେବଳ କପାଳରେ କର ମାରିବା ଛଡ଼ା ବାଟ ନାହିଁ। କେବଳ କପାଳରେ କର ମାରିବା ଛଡ଼ା ଆଉ କିଛି ବାଟ ନାହିଁ। କପାଳ ଫାଟିବା। କପାଳ ଫାଟିବା ଅର୍ଥ ହେଲା ସର୍ବନାଶ ହେବା ବା ଦୁର୍ଦ୍ଦଶାଗ୍ରସ୍ତ ହେବା। କପାଳ ଫାଟିବାର ଅର୍ଥ ହେଲା ସର୍ବନାଶ ହେବା ବା ଦୁର୍ଦ୍ଦଶାଗ୍ରସ୍ତ ହେବା। ଏକମାତ୍ର ପୁଅର ମୃତ୍ୟୁ ପରେ ବୁଢ଼ା ବାପାର କପାଳ ଫାଟିଲା। ଏକମାତ୍ର ପୁଅର ମୃତ୍ୟୁ ପରେ ବୁଢ଼ା ବାପାର କପାଳ ଫାଟିଲା। ସାହା ହେବାକୁ ଆଉ କେହି ନାହିଁ। ସାହା ହେବାକୁ ଆଉ କେହି ନାହିଁ। ଏକମାତ୍ର ପୁଅର ମୃତ୍ୟୁ ପରେ ବୁଢ଼ା ବାପାର କପାଳ ଫାଟିଲା, ଆଉ ସାହା ହେବାକୁ କେହି ନାହିଁ। କପାଳ ଫିଟିବା। କପାଳ ଫିଟିବା ମାନେ ସୁଦିନ ଆସିବା ବା ଭଲ ଦିନ ଆସିବା। ଭଲ ଦିନ ଆସିବା। କେତେ କଷ୍ଟରେ ତପି ନାନୀ ଚଳୁଥିଲା। କେତେ କଷ୍ଟରେ ତପି ନାନୀ ଚଳୁଥିଲା। ହଠାତ୍ ଦିନେ ଲଟେରୀରୁ 10 ଲକ୍ଷ ଟଙ୍କା ପାଇବା ଖବର ପାଇଲା। କେତେ କଷ୍ଟରେ ତପି ନାନୀ ଚଳୁଥିଲା, ହଠାତ୍ ଦିନେ ଲଟେରୀରେ 10 ଲକ୍ଷ ଟଙ୍କା ପାଇବାର ଖବର ପାଇଲା। ସମସ୍ତେ କହିଲେ, ସମସ୍ତେ କହିଲେ ତପି ନାନୀର କପାଳ ଫିଟିଲା। ସମସ୍ତେ କହିଲେ ତପି ନାନୀର କପାଳ ଫିଟିଲା। କେତେ କଷ୍ଟରେ ତପି ନାନୀ ଚଳୁଥିଲା, ହଠାତ୍ ଦିନେ ଲଟେରୀରୁ 10 ଲକ୍ଷ ଟଙ୍କା ପାଇବାର ଖବର ପାଇଲା। ସମସ୍ତେ କହିଲେ ତପି ନାନୀର କପାଳ ଫିଟିଲା। କଳା କନା ବୁଲାଇବା। କଳା କନା ବୁଲାଇବା ମାନେ ହେଲା ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। କଳା କନା ବୁଲାଇବା ବା ସର୍ବସ୍ୱ ଲୁଟି ନେବା ବା ସର୍ବନାଶ କରିବା। ମାଓବାଦୀମାନେ ଗତ ରାତିରେ ଜମିଦାର ଘରେ କଳାକନା ବୁଲାଇ ଦେଇଛନ୍ତି। ମାଓବାଦୀମାନେ ଗତ ରାତିରେ ଜମିଦାର ଘରେ କଳାକନା ବୁଲେଇ ଦେଇଛନ୍ତି। କଳା କାଠ ପଡ଼ିଯିବା। କଳା କାଠ ପଡ଼ିବା ମଳିନ ଦିଶିବା। କଳା କାଠ ପଡ଼ିଯିବା, ମଳିନ ଦିଶିବା ବା ଚିନ୍ତାଗ୍ରସ୍ତ ହେବା। ବିଲବାଡ଼ିରେ ଖଟି ଖଟି ବିଚରା ଗାଲୁଆ କଳା କାଠ ପଡ଼ିଗଲାଣି। ବିଲବାଡ଼ିରେ ଖଟି ଖଟି ବିଚରା ଗାଲୁଆ କଳା କାଠ ପଡ଼ିଗଲାଣି। କଳାକୁ ଧଳା କରିବା। କଳାକୁ ଧଳା କରିବା, ଭୁଲକୁ ଠିକ ଭାବେ ପ୍ରମାଣିତ କରିବା। ଭୁଲକୁ ଠିକ ଭାବେ ପ୍ରମାଣିତ କରିବା। କଳାକୁ ଧଳା କରିବା ମାନେ ଭୁଲକୁ ଠିକ ଭାବେ ପ୍ରମାଣିତ କରିବା। କଳାକୁ ଧଳା କରିବା ହେଲା ଭୁଲକୁ ଠିକ ଭାବେ ପ୍ରମାଣିତ କରିବା। ବାଉରି ବନ୍ଧୁ କଳାକୁ ଧଳା କରିବାରେ ଭାରି ଓସ୍ତାଦ। ବାଉରି ବନ୍ଧୁ କଳାକୁ ଧଳା କରିବାରେ ଭାରି ଓସ୍ତାଦ। ବାଉରି ବନ୍ଧୁ କଳାକୁ ଧଳା କରିବାରେ ଭାରି ଓସ୍ତାଦ। କାଠ ହୋଇଯିବା, ଜଡ଼ ପାଲଟିବା। କାଠ ହୋଇଯିବା ବା ଜଡ଼ ପାଲଟିବା, କାତର ହେବା। କାଠ ହୋଇଯିବା ବା ଜଡ଼ ପାଲଟିବା ବା କାତର ହେବା। ସୁନାମିରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଖବର ଶୁଣି ପୃଥିବୀବାସୀ କାଠ ହୋଇଗଲେ। ସୁନାମିରେ ହଜାର ହଜାର ଲୋକଙ୍କର ମୃତ୍ୟୁ ଖବର ଶୁଣି ପୃଥିବୀବାସୀ କାଠ ହୋଇଗଲେ ବା ଜଡ଼ ପାଲଟିଗଲେ ବା କାତର ହୋଇଗଲେ, ହେଲା। କାନ ଡେରିବା। କାନ ଡେରିବା ମାନେ ଅନ୍ୟର କଥାବାର୍ତ୍ତା ଲୁଚି ଶୁଣିବା। କାନ ଡେରିବା ମାନେ ଅନ୍ୟର କଥାବାର୍ତ୍ତା ଲୁଚି ଶୁଣିବା। ଅନ୍ୟର କଥାବାର୍ତ୍ତାକୁ କାନ ଡେରି ଶୁଣିବା ଏକ ଅମଣିଷ ପଣିଆ। ଅନ୍ୟର କଥାବାର୍ତ୍ତାକୁ ଶୁଣିବା ଏକ ଅମଣିଷ ପଣିଆ। ଅନ୍ୟର କଥାବାର୍ତ୍ତାକୁ କାନ ଡେରି ଶୁଣିବା ଏକ ଅମଣିଷ ପଣିଆ। କାନରେ ହାତ ଦେବା। କାନରେ ହାତ ଦେବା, ବିସ୍ମୟ ପ୍ରକାଶ କରିବା ବା ନ ଶୁଣିବା। କାନରେ ହାତ ଦେବା ବା ବିସ୍ମୟ ପ୍ରକାଶ କରିବା ବା ନ ଶୁଣିବା। ତାସ୍କେଣ୍ଡରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ଖବର ଶୁଣି, ତାସ୍କେଣ୍ଡରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ଖବର ଶୁଣି ଦେଶବାସୀ କାନରେ ହାତ ଦେଲେ। ଦେଶବାସୀ କାନରେ ହାତ ଦେଲେ। କାମରେ ହାତ ଦେବା। କାମରେ ହାତ ଦେବା, କାର୍ଯ୍ୟ ଆରମ୍ଭ କରିବା, କାମ ଆରମ୍ଭ କରିବା। କାମରେ ହାତ ଦେବା ବା କାର୍ଯ୍ୟ ଆରମ୍ଭ କରିବା ବା କାମ ଆରମ୍ଭ କରିବା। ନୂଆ ମଣ୍ଡଳ ଅଧିକାରୀ ଯୋଗ ଦେଉ ଦେଉ, ନୂଆ ମଣ୍ଡଳ ଅଧିକାରୀ ଯୋଗ ଦେଉ ଦେଉ କାମରେ ହାତ ଦେଲେ। ନୂଆ ମଣ୍ଡଳ ଅଧିକାରୀ ଯୋଗ ଦେଉଁ ଦେଉଁ କାମରେ ହାତ ଦେଲେ। କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା। କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା, ପରିଶ୍ରମ କାତରତା ବା ଅଳସୁଆମୀ ହେବା। କୁଟା ଖଣ୍ଡକ ଦ୍ୱିଖଣ୍ଡ ନ କରିବା, ପରିଶ୍ରମ କାତରତା ବା ଅଳସୁଆମୀ ହେବା। ବୁଟୁ ଭଳି କୁଟା ଦ୍ୱିଖଣ୍ଡ ନ କରିବା ପିଲା ମୁଁ କେଉଁଠି ଦେଖିନାହିଁ। ବୁଟୁ ଭଳି କୁଟା ଦ୍ୱିଖଣ୍ଡ ନ କରିବା ପିଲା ମୁଁ କେଉଁଠି ଦେଖିନାହିଁ। କୁହୁଡ଼ିରେ ପହଁରିବା। କୁହୁଡ଼ିରେ ପହଁରିବା ଅର୍ଥ ହେଲା ବୃଥା ପରିଶ୍ରମ କରିବା। କୁହୁଡ଼ିରେ ପହଁରିବା ଅର୍ଥ ବୃଥା ପରିଶ୍ରମ କରିବା ବା ପରିଶ୍ରମର କିଛି ମୂଲ୍ୟ ନ ରହିବା। କେଦାର ଚାକିରି କରିବା ଆଶାରେ, କେଦାର ଚାକିରି କରିବା ଆଶାରେ ମନ୍ତ୍ରୀଙ୍କ ପଛରେ ଅନବରତ ଗୋଡ଼ାଉଛି। କେଦାର ଚାକିରି କରିବା ଆଶାରେ ମନ୍ତ୍ରୀଙ୍କ ପଛରେ ଅନବରତ ଗୋଡ଼ାଉଛି। କିନ୍ତୁ ମନ୍ତ୍ରୀ ଯେମିତିକା ଲୋକ, ତାର କୁହୁଡ଼ି ପହଁରିବା ସାର ହେବ। କିନ୍ତୁ ମନ୍ତ୍ରୀ ଯେମିତିକା ଲୋକ, ତାର କୁହୁଡ଼ି ପହଁରିବା ସାର ହେବ। କୂଳରେ ଲାଗିବା, ଆଶ୍ରା ପାଇବା। କୂଳରେ ଲାଗିବା ଅର୍ଥ ହେଲା ଆଶ୍ରା ପାଇବା। ପିଲାଟି ଦୀର୍ଘଦିନ ଧରି ବୁଲୁଥିଲା। ପିଲାଟି ଦୀର୍ଘଦିନ ଧରି ବୁଲୁଥିବା, ଚାକିରିଟିଏ ପାଇବାରୁ କୌଣସି ପ୍ରକାରର କୂଳରେ ଲାଗିଗଲା। ଚାକିରି ପାଇବାରୁ କୌଣସି ପ୍ରକାରେ କୂଳରେ ଲାଗିଗଲା। କେରାଣ୍ଡି ଗୁନ୍ଥି ଶେଉଳ ଧରିବା। କେରାଣ୍ଡି ଗୁନ୍ଥି ଶେଉଳ ଧରିବା, ସାମାନ୍ୟ ବ୍ୟୟରେ ବହୁତ ଲାଭ କରିବା। କେରାଣ୍ଡି ଗୁନ୍ଥି ଶେଉଳ ଧରିବା, ସାମାନ୍ୟ ବ୍ୟୟରେ ବହୁତ ଲାଭ କରିବା। ନାରଣ ବାବୁଙ୍କ ଭଳି କୃପଣ ଲୋକ, ନାରଣ ବାବୁଙ୍କ ଭଳି କୃପଣ ଲୋକ ବା କଞ୍ଜୁସ ଲୋକ ପୁଅ ଏକୋଇଶିଆ ପାଇଁ ଅନେକ ଭଦ୍ରଲୋକଙ୍କୁ ନିମନ୍ତ୍ରଣ କରିଥିଲେ। ପୁଅ ଏକୋଇଶିଆ ପାଇଁ ଅନେକ ଭଦ୍ରଲୋକଙ୍କୁ ନିମନ୍ତ୍ରଣ କରିଛନ୍ତି। ତେବେ ଏହା ପଛରେ କେରାଣ୍ଡି ଗୁନ୍ଥି ଶେଉଳ ଧରିବା ମତଲବ ନିଶ୍ଚୟ ଅଛି। କିନ୍ତୁ ଏହା ପଛରେ କେରାଣ୍ଡି ଗୁନ୍ଥି ଶେଉଳ ଧରିବା ମତଲବ ନିଶ୍ଚୟ ଅଛି। କମ୍ବଳରୁ ବାଳ ବାଛିବା। କମ୍ବଳରୁ ବାଳ ବାଛିବା ମାନେ ବୃଥା ପରିଶ୍ରମ କରିବା, ଯେଉଁ ପରିଶ୍ରମର କିଛି ମୂଲ୍ୟ ନ ରହିବା। ପ୍ରାୟ ସବୁ ନେତା ଏବେ ଦୁର୍ନୀତିଗ୍ରସ୍ତ। ପ୍ରାୟ ସବୁ ନେତା ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ। ସେମାନଙ୍କ ମଧ୍ୟରୁ ଦୁର୍ନୀତିମୁକ୍ତ ଲୋକଟିଏ ପାଇବା ଖୋଜିବା ଯାହା କମ୍ବଳରୁ ବାଳ ବାଛିବା ସହିତ ସମାନ। ଦୁର୍ନୀତିମୁକ୍ତ ଲୋକଟିଏ ଖୋଜିବା ହେଉଛି କମ୍ବଳରୁ ବାଳ ବାଛିବା ତାହା ସମାନ। ଖଡ଼ି ଛୁଇଁବା। ଖଡ଼ି ଛୁଇଁବା, ବିଦ୍ୟା ଆରମ୍ଭ କରିବା। ଖଡ଼ି ଛୁଇଁବା, ବିଦ୍ୟା ଆରମ୍ଭ କରିବା। ଶ୍ରୀପଞ୍ଚମୀ ଅଥବା ଗଣେଶ ପୂଜା, ଶ୍ରୀପଞ୍ଚମୀ ଅଥବା ଗଣେଶ ପୂଜାରେ ପିଲାମାନେ ଖଡ଼ି ଛୁଅନ୍ତି। ଶ୍ରୀପଞ୍ଚମୀ ଅଥବା ଗଣେଶ ପୂଜାରେ ପିଲାମାନେ ଖଡ଼ି ଛୁଅନ୍ତି। ଖଣ୍ଡା ଧାରରେ ଚାଲିବା। ଖଣ୍ଡା ଧାରରେ ଚାଲିବା, ଅତି ସାବଧାନରେ ଚଳିବା ବା ଠିକ୍ ବାଟରେ ଯିବା। ଖଣ୍ଡା ଧାରରେ ଚାଲିବା, ଅତି ସାବଧାନରେ ଚଳିବା ବା ଠିକ୍ ବାଟରେ ଯିବା। ଖଣ୍ଡା ଧାରରେ ଚାଲିବା ଲୋକଙ୍କୁ ସମସ୍ତେ ଡରନ୍ତି। ଖଣ୍ଡା ଧାରରେ ଚାଲିବା ଲୋକଙ୍କୁ ସମସ୍ତେ ଡରନ୍ତି। ଖାଇବା ପତ୍ରରେ ଧୂଳି ଦେବା। ଖାଇବା ପତ୍ରରେ ଧୂଳି ଦେବା, ଜୀବିକାରେ ବାଧା ଦେବା। ଖାଇବା ପତ୍ରରେ ଧୂଳି ଦେବା, ଜୀବିକାରେ ବାଧା ଦେବା। କେହି ଭୁଲ କଲେ ତାକୁ ଅନ୍ୟ ଦଣ୍ଡ ଦେଇପାର। କେହି ଯଦି କୌଣସି ଭୁଲ କାମ କଲା, ତାକୁ ଅନ୍ୟ ଦଣ୍ଡ ଦେଇପାର, କିନ୍ତୁ ଦେଇପାର, ମାତ୍ର ଖାଇବା ପତ୍ରରେ ଧୂଳି ଦେବା ଘୋର ଅନ୍ୟାୟ। ମାତ୍ର ଖାଇବା ପତ୍ରରେ ଧୂଳି ଦେବା ହେଉଛି ଏକ ଘୋର ଅନ୍ୟାୟ। ଖାଲ ଖୋଜିବା, ଷଡ଼ଯନ୍ତ୍ର କରିବା ବା ବିପଦ ସୃଷ୍ଟି କରିବା। ଖାଲ ଖୋଜିବା ମାନେ ଷଡ଼ଯନ୍ତ୍ର କରିବା ବା ବିପଦ ସୃଷ୍ଟି କରିବା। ପର ପାଇଁ ଯେ ଖାଲ ଖୋଳେ, ପର ପାଇଁ ଯେ ଖାଲ ଖୋଳେ, ଦିନେ ନା ଦିନେ ସେ ସେଇ ଖାଲରେ ପଡ଼େ। ପର ପାଇଁ ଯେ ଖାଲ ଖୋଳେ, ଦିନେ ନା ଦିନେ ସେ ସେହି ଖାଲରେ ପଡ଼େ। ଖାଲରେ ପକାଇବା, ଖାଲରେ ପକାଇ ବିପଦରେ ପକାଇବା। ମୋତେ ଖାଲରେ ପକାଇବା ପାଇଁ ମାଧବ ବହୁତ ଚେଷ୍ଟା କରିଥିଲା। ମୋତେ ଖାଲରେ ପକାଇବା ପାଇଁ ମାଧବ ବହୁତ ଚେଷ୍ଟା କରିଥିଲା, ମାତ୍ର ମୋର ସତ୍କର୍ମ ଓ ଭାଗ୍ୟ ବଳରୁ ମୁଁ ରକ୍ଷା ପାଇଲି। ମାତ୍ର ମୋର ସତ୍କର୍ମ ଓ ଭାଗ୍ୟ ବଳରୁ ମୁଁ ରକ୍ଷା ପାଇଲି। ଖାଲରେ ପକାଇବା ବା ବିପଦରେ ପକାଇବା। ଖାଲରେ ପକାଇବା ବା ବିପଦରେ ପକାଇବା। ମୋତେ ଖାଲରେ ପକାଇବା ପାଇଁ ମାଧବ ବହୁତ ଚେଷ୍ଟା କରିଥିଲା।
ଚେଷ୍ଟା କରିଥିଲା, ମାତ୍ର ମୋର ସତ୍କର୍ମ ଓ ଭାଗ୍ୟ ବଳରୁ ମୁଁ ରକ୍ଷା ପାଇଲି। ମୋ ସତ୍କର୍ମ ଓ ଭାଗ୍ୟ ବଳରୁ ମୁଁ ରକ୍ଷା ପାଇଲି। ଆପଣମାନଙ୍କୁ ଧନ୍ୟବାଦ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଦୟାକରି ସେୟାର, ସବସ୍କ୍ରାଇବ୍ ଏବଂ ବେଲ୍ ଘଣ୍ଟି ବଜାଇବେ। ଧନ୍ୟବାଦ।